This video is powered by Soni Jewelers.
ବିପଦ ସଂକୁଳ ଅବସ୍ଥାରେ ତେତେଲକୁଦୁଲି ପ୍ରାଥମିକ ବିଦ୍ୟାଳୟ। ଅସୁରକ୍ଷିତ ଅବସ୍ଥାରେ ରହିଛି ସବୁ ଶ୍ରେଣୀ କକ୍ଷ। ଅବହେଳିତ ଅବସ୍ଥାରେ ରହିଛି ତେତେଲକୁଦୁଲି ପ୍ରାଥମିକ ବିଦ୍ୟାଳୟ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକୁ 5T ଜରିଆରେ ରୂପାନ୍ତରିତ କରୁଛନ୍ତି। ହେଲେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରଣରୁ ବଞ୍ଚିତ ଅଛନ୍ତି। ଏପରି ଏକ ଅବହେଳିତ ବିଦ୍ୟାଳୟ ସାମ୍ନାକୁ ଆସିଛି। ଲଖନପୁର ବ୍ଲକ ତିଲିଆ ପଞ୍ଚାୟତ ଅନ୍ତର୍ଗତ ତେତେଲକୁଦୁଲି ପ୍ରାଥମିକ ବିଦ୍ୟାଳୟର କଥା କହିଲେ ନ ସରେ, କାରଣ ଏଠାରେ ବର୍ଷା ଦିନରେ ଛାତରୁ ବର୍ଷା ପାଣି ଝରୁଥିବା ବେଳେ ଛାତ ଉପରେ ପଲିଥିନ୍ ଢାଙ୍କି ପାଠପଢ଼ା ଚାଲିଛି। ପ୍ରାୟ 55 ବର୍ଷ ତଳେ ତେତେଲକୁଦୁଲି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟରେ ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ, ଯାହାଫଳରେ ଅଭିଭାବକମାନେ ଏଠାରେ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ପସନ୍ଦ କରୁନାହାନ୍ତି। ଏହା ସାଙ୍ଗକୁ ବିଦ୍ୟାଳୟରେ ଥିବା ତିନୋଟି କୋଠରୀରେ ବର୍ଷା ହେଲେ ପାଣି ଜମି ରହିଛି, ଯାହାକୁ ଅଭିଭାବକମାନେ ପ୍ରତିଦିନ ଆସି ସଫା ମଧ୍ୟ କରୁଛନ୍ତି। ଶ୍ରେଣୀଗୃହର କାନ୍ଥରେ ଫାଟ ମଧ୍ୟ ସୃଷ୍ଟି ହେଲାଣି। ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଝରି ପଡୁଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଥିବା ହେତୁ ଅଭିଭାବକମାନେ ଛୁଆମାନଙ୍କୁ ଶ୍ରେଣୀ କୋଠରୀ ମଧ୍ୟରେ ବସି ପାଠ ପଢ଼ାଇବା ପାଇଁ ବାରଣ କରିଛନ୍ତି। ଛୁଆମାନେ ବାରଣ୍ଡାରେ ବସି ପାଠ ପଢ଼ନ୍ତି, ହେଲେ ବର୍ଷା ହେଲେ ବାରଣ୍ଡାରେ ବସିବା ସମ୍ଭବ ହେଉନଥିବା ଯୋଗୁଁ ଶ୍ରେଣୀ କକ୍ଷରେ ବସିବାକୁ ସେମାନେ ବାଧ୍ୟ ହୁଅନ୍ତି। ତେବେ ଦୀର୍ଘ ବର୍ଷରୁ ବିଦ୍ୟାଳୟ ବିଷୟରେ ଜିଲ୍ଲା ପ୍ରଶାସନକୁ କମିଟି ପକ୍ଷରୁ ଅବଗତ କରାଯାଉଛି, ହେଲେ ଏହା ପ୍ରତି କାହାରି ବି ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ସମସ୍ତ ଶ୍ରେଣୀଗୃହର ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇସାରିଲାଣି। ରୋଷେଇ ଘର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସମାନ। ରୋଷେଇ ଶାଳରେ ପାଣି ଗଳୁଛି। ଏହା ସହିତ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହିଛି। ବିଦ୍ୟାଳୟ ଚାରିପଟେ ପାଚେରୀ ମଧ୍ୟ ନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ନିକଟରେ ପାଞ୍ଚ ଗାଁଠାରେ 5T ସଚିବଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ସବୁ କାରଣରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଅଭିଭାବକମାନେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।